ଆମର ବୈପାରିଗୁଡ଼ାରେ ଆମର ବହୁତ ଗୋଟେ ଦୁଃଖର କଥା, ଆମକୁ ଆଗେଇ ନେବା ପାଇଁ କିଏ ମଧ୍ୟ ମଙ୍ଗ ଧରିବା ଲୋକ କିଏ ନାହାନ୍ତି। ସେଥିଯୋଗୁଁ ଆମେ ଆମର ଜିଲ୍ଲା ସ୍ତରକୁ ଅନୁରୋଧ କରୁଛୁ କି ଆମ ମଙ୍ଗ ଧରିବା ପାଇଁ କାହାକୁ ଗୋଟେ ଦେଇଥିଲେ ଭଲ ହେଉତା ବୋଲିକି ଆମେ ସମସ୍ତେ ଯୁବକ ଭାଇମାନେ ଏକତ୍ରିତ ହୋଇକରି ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବୁ ବୋଲି ଆମେ ସମସ୍ତେ ମନସଂକଳ୍ପ ଦୃଷ୍ଟିରେ ରଖି କାମ କରୁଛୁ। ସାଙ୍ଗଠନିକ ବୈଠକ ହେଇଥିଲା ଆମର ବୈପାରିଗୁଡ଼ା ପଞ୍ଚାୟତ, ସମସ୍ତ ପଞ୍ଚାୟତ, 20 ଗୋଟି ପଞ୍ଚାୟତର ସମସ୍ତ ଯୁବକ ସଂଘ ସବୁ ଆସିଥିଲେ। ଆମେ ବୈଠକ କରିଥିଲୁ। ଆଗାମୀ ଦିନରେ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୂର୍ବଭଳି ଭାବରେ ଆମର ବିଜୟ ଲାଭ କରିକିରି CM ପଦରେ ତାଙ୍କେ ବସିବେ ବୋଲିକିରି ସେ ବିଷୟରେ ଆମେ ଆଲୋଚନା କରିଥିଲୁ। କିନ୍ତୁ ଆମର ବୈପାରିଗୁଡ଼ାରେ ଆମର ବହୁତ ଗୋଟେ ଦୁଃଖର କଥା, ଆମକୁ ଆଗେଇ ନେବା ପାଇଁ କିଏ ମଧ୍ୟ ମଙ୍ଗ ଧରିବା ଲୋକ କିଏ ନାହାନ୍ତି। ସେଥିଯୋଗୁଁ ଆମେ ଆମର ଜିଲ୍ଲା ସ୍ତରକୁ ଅନୁରୋଧ କରୁଛୁ କି ଆମ ମଙ୍ଗ ଧରିବା ପାଇଁ କାହାକୁ ଗୋଟେ ଦେଇଥିଲେ ଭଲ ହେଉତା ବୋଲିକି ଆମେ ସମସ୍ତେ ଯୁବକ ଭାଇମାନେ ଏକତ୍ରିତ ହୋଇକରି ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବୁ ବୋଲି ଆମେ ସମସ୍ତେ ମନସଂକଳ୍ପ ଦୃଷ୍ଟିରେ ରଖି କାମ କରୁଛୁ।